ଗତକାଲି ପ୍ରାୟତଃ ରାତି 9:30 ସମୟରେ ଆମର ବିଦ୍ୟାଧରପୁର ମହୁଲପଙ୍କାର ରାସ୍ତାରେ ଥିବା ବାଲିବରେଇ ଗ୍ରାମଠାରେ ଥିବା ପୋଲଟି ଅଚାନକ ଏହି ପ୍ରବଳ ବର୍ଷାରୁ ଭୁଶୁଡ଼ି ପଡ଼ିଛି ଏବଂ ଏ ପୋଲଟି ବହୁତ 1970 ମସିହାରେ ନିର୍ମାଣ ହୋଇଥିଲା, କିନ୍ତୁ ବହୁତ ଦୁର୍ବଳ ହୋଇଯାଇଥିଲା ପୋଲଟି। ଏ ବିଷୟରେ ଆମେ ବାରମ୍ବାର ପଞ୍ଚାୟତ ସମିତି ବୈଠକରେ, ଜିଲ୍ଲା ପରିଷଦ ବୈଠକରେ ପ୍ରାୟ 6 ମାସ ବର୍ଷେ ତଳୁ ଆମେ ଦାବି କରିଥିଲୁ ଏବଂ ଆଶଙ୍କା କରିଥିଲୁ ଯେ ପୋଲଟି କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ, ତାକୁ ଶୀଘ୍ର ନିର୍ମାଣ କରାଯାଉ। ସେ ଆଶଙ୍କା ଆଜି ସତ୍ୟରେ ପରିଣତ ହୋଇଛି। ଗତକାଲି ରାତି 9:30 ବେଳେ ପୋଲଟି ଅଚାନକ ଭୁଶୁଡ଼ି ପଡ଼ିଛି। ଯାହା ହେଉ, ଭଗବାନ ରକ୍ଷା କରିଛନ୍ତି ଯେ କୌଣସି ଧନ ଜୀବନ କ୍ଷୟକ୍ଷତି ଘଟିନାହିଁ। ବର୍ତ୍ତମାନ ଏଇ ଯେଉଁ ରାସ୍ତାଟି ଆମର ତିନି ଗୋଟି ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଚାରି ପାଞ୍ଚଟି ପଞ୍ଚାୟତର ବି ମୁଖ୍ୟ ରାସ୍ତା। ଏହା ଆମ ଜିଲ୍ଲା ପରିଷଦର ଜୋନ୍ର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ RD କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରୁଛି ଯେ ତୁରନ୍ତ ଏ ପୋଲ ନିର୍ମାଣ କରିବାରେ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ଆସନ୍ତା ଦିନରେ ଏଠି ଗୋଟେ ଜନ ଆନ୍ଦୋଳନ ନ ହେବ ବୋଲି କହିହେବ ନାହିଁ।
ଆମର ଏଇ ଯେଉଁ ବାଲିବରେଇ ରାସ୍ତା, ବାଲିବରେଇ ପୋଲଟି ଆମର ନଷ୍ଟ ହୋଇଯାଇଛି। ଏଇ ବାଲିବରେଇ ପୋଲ ଉପରେ ଶୋଷ, ପଡ଼ିଆରପଲ୍ଲୀ ଏବଂ ବିଦ୍ୟାଧରପୁର ପଞ୍ଚାୟତର ସବୁ ଲୋକ ନିର୍ଭର କରନ୍ତି। ଆଜିକା ଡେଟ୍ରେ ଅଙ୍ଗନବାଡ଼ି, ଆଶା, ସ୍କୁଲ ସବୁ ବନ୍ଦ ହୋଇଯାଇଛି ଏବଂ ମେଡ଼ିକାଲ ଗାଡ଼ି ଆଗରପଡ଼ାକୁ ଯାଇପାରୁନି। ବଡ଼ ଦୁଃଖର ବିଷୟ। ତେଣୁ ଆମେ କ'ଣ କରିବୁ? ସେଥିପାଇଁ ପ୍ରଶାସନ ଯଦି ଆମକୁ ସହଯୋଗ ନ କରିବେ, ଆମେ ଜନ ଆନ୍ଦୋଳନ କରିବା ପାଇଁ ଆଗ୍ରହ କରିଛୁ।
ଗତ ଯେଉଁ ବର୍ଷା ହେଲା, ରାତି 9ଟା ବେଳେ ଏ ପୋଲଟା ମାନେ ଅନସେଫ୍ ଥିଲା ପୋଲଟା ଆଗରୁ, ସେ ପୋଲଟା ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା କି ଆମର ହେଉଛି ଛୁଆ ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ଏଠି ତିନି ଚାରିଟା ହେଉଛି ଜିଲ୍ଲାର ବି ଲୋକ ଯିବା ଆସିବା କରୁଛନ୍ତି, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କେହି ବି ଯାଇପାରୁନାହାନ୍ତି। ଗାଡ଼ି ଘୋଡ଼ା ହେଉଛି, ମେଡ଼ିକାଲ ଗାଡ଼ି ଭଲ ମନ୍ଦ ଟୋଟାଲ ହେଉଛି ଯିବା ଆସିବା ବନ୍ଦ ହେଇଯାଇଛି। ଏଇ ଯେଉଁ ରାସ୍ତା ହେଉଛି, ଗତ ବର୍ଷ ପୋଲ ପାଇଁ ଆମେ ଦାବି କରିଥିଲୁ। ଗତ ବର୍ଷ ଏ ରାସ୍ତାଟାକୁ ହେଉଛି ନିର୍ମାଣ କଲେ, 7 କୋଟି ଟଙ୍କା ଦେଇ ଖର୍ଚ୍ଚ କରିକି ରାସ୍ତାଟାକୁ ନିର୍ମାଣ କଲେ, କିନ୍ତୁ ଏ ପୋଲଟା ଅନସେଫ୍ ଯେହେତୁ ପୋଲଟାକୁ ନିର୍ମାଣ କଲେ ନାହିଁ। ବହୁତ ବାର କହିବା ସତ୍ତ୍ୱେ ବି ପୋଲଟା ନିର୍ମାଣ ହେଲା। କାଲି ଯାହା ହଉ ଭାଗ୍ୟ ଭଲ, କୌଣସି କାହାର କ୍ଷତି ହେଇନି, କେହି ପଡ଼ିନାହାନ୍ତି ପୋଲର। ପୋଲଟା ଟୋଟାଲ ଭୁଶୁଡ଼ି ପଡ଼ିଛି। ଆମେ ଆଗାମୀ ଯଦି କିଛି ପୋଲଟା ନ କରନ୍ତି, ଆମେ ଆଗାମୀ ଦିନରେ ହେଉଛି ଆମ ବାଲିବରେଇ ଗ୍ରାମ ପଞ୍ଚାୟତ ହେଉଛି ଟୋଟାଲ ହେଉଛି ଅନଶନ କରିବୁ। ଆଉ
ତ ଏବେ ଅନସେଫ୍ କରିକି ତାକୁ ଦିଆହେଇଥିଲା, ଉପର ଅଫିସରକୁ ପଠାହେଇଥିଲା। ଏବେ ତାକୁ ଆମେ ପୁଣି ସଏଲ୍ ବୋରିଂ କରିକି ଦେଇଛୁ ରିପୋର୍ଟ। ରିପୋର୍ଟ ଆସିଲା ପରେ ତାର ଟେଣ୍ଡର ହେଇକି ପ୍ରୋସେସ୍ ହେଇକି କାମ ଆରମ୍ଭ ହେବ। ସେତେବେଳେ ଆମର ଥିଲା ପ୍ରପୋଜାଲ୍ କରିବା ପାଇଁ, କିନ୍ତୁ ଆପ୍ରୁଭାଲଟା ନଥିଲା। ଏବେ ତାକୁ ଆମେ ପଠେଇଛୁ, ସେଇଟା ଆପ୍ରୁଭାଲ୍ ଆସିପାରେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେବ।